ଆଜିର ଏହି ଭିଡ଼ିଓରେ ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଆଜି ଆମେ ଆପଣଙ୍କୁ କହିବୁ କି ମଙ୍ଗଳବାର ଦିନ ହନୁମାନଜୀଙ୍କୁ ଖୁସି କରିବା ପାଇଁ ଆଉ ତାଙ୍କର ଆଶୀର୍ବାଦ ପାଇବା ପାଇଁ କ'ଣ ସବୁ କାମ କରିବା ଆବଶ୍ୟକ ଏବଂ ମଙ୍ଗଳବାର ଦିନ କେଉଁ କାମ କରିବା ଠିକ୍ ନୁହେଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଜାଣିବା। ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ମାନଙ୍କରେ ଏକ ଅଲଗା ହିଁ ମହତ୍ତ୍ୱ ରହିଥାଏ। ତେବେ ଦିନର ଅନୁସାରେ କୌଣସି ବି କାମ କରାଯାଇଥାଏ ତ ଦେବୀ ଦେବତାଙ୍କର କୃପା ସର୍ବଦା ହିଁ ଆମ ଉପରେ ରହିଥାଏ। ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବୀ ଦେବତା ଓ ଗ୍ରହଙ୍କର ହୋଇଥାଏ। ଏହି ପ୍ରକାରରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ଦିନ ମଙ୍ଗଳ ଗ୍ରହଙ୍କର କାରକ ମଧ୍ୟ ବିଚାର କରାଯାଇଥାଏ ଓ ମଙ୍ଗଳବାରର ଦିନ ହନୁମାନଜୀଙ୍କର ଦିନ ମଧ୍ୟ ମାନ୍ୟତା ରହିଛି। କାହିଁକି ନା କଳିଯୁଗରେ ପାଞ୍ଚଟି ଦେବଦେବତାଙ୍କ ମଧ୍ୟରୁ ଗୋଟିଏ ପ୍ରମୁଖ ଦେବତା ଅଟନ୍ତି ହନୁମାନଜୀ, ଯିଏକି ଜାଗ୍ରତ କୁହାଯାଇଅଛି, ଅର୍ଥାତ୍ ଯିଏକି ଆଜି ମଧ୍ୟ ଆମମାନଙ୍କ ମଧ୍ୟରେ ବିରାଜମାନ ଅଛନ୍ତି ଅଥବା ତାଙ୍କର ପୂଜା କରିବା ଶୀଘ୍ର ଫଳଦାୟୀ ବିଚାର କରାଯାଏ। ମଙ୍ଗଳବାରର ଦିନ ଯଦି ହନୁମାନଜୀଙ୍କୁ ପ୍ରସନ୍ନ କରିବା ପାଇଁ କିଛି ଉପାୟ କରାଯାଇଥାଏ ତ ଶୀଘ୍ର ହିଁ ଆପଣଙ୍କର ଭାଗ୍ୟ ଚମକି ଯାଇପାରେ। ପରନ୍ତୁ କିଛି ଏପରି ବି କାମ ରହିଛି ଯାହାକି ମଙ୍ଗଳବାର ଦିନ ଭୁଲରେ ବି କରିବା ଠିକ୍ ନୁହେଁ, ଅନ୍ୟଥା ହନୁମାନଜୀ ଅପ୍ରସନ୍ନ ହୋଇଥାନ୍ତି ଓ ରୁଷ୍ଟ ମଧ୍ୟ ହୋଇଥାନ୍ତି। ଏହାର ପ୍ରଭାବ ଆମମାନଙ୍କ ଉପରେ ତଥା ଆପଣମାନଙ୍କର ପରିବାର ଉପରେ ବି ପଡ଼ିପାରେ। ତେବେ ଏବେ ଆସନ୍ତୁ ଜାଣିବା ସେହି ଖାସ୍ କଥା ବିଷୟରେ। ମଙ୍ଗଳବାର ଦିନ ଧନ କାହାକୁ ବି ଉଧାର ଦିଅନ୍ତୁ ନାହିଁ କି କାହାଠାରୁ ବି ଉଧାର ନିଅନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି କି ମଙ୍ଗଳବାରର ଦିନ ନା ଧନର ଉଧାର ଦେବା କି ନେବା ଠିକ୍ ନୁହେଁ, କାହିଁକି ନା ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସଙ୍କଟ ଦେଖାଦେଇପାରେ। ଏହି ଦିନ ପଇସାର ଦେବା ନେବାରୁ ବଞ୍ଚିବା ଆବଶ୍ୟକ। ଆଉ ଏକ କଥା ବି, ମଙ୍ଗଳବାରର ଦିନ ସାତ୍ତ୍ୱିକ ରୁହନ୍ତୁ। ମଙ୍ଗଳବାରର ଦିନ ଭଗବାନ ହନୁମାନଜୀଙ୍କର ଖାସ୍ ହୋଇଥାଏ। ଏହି ଦିନ ଆପଣ ପିଆଜ, ରସୁଣ ଏବଂ ସମସ୍ତ ପ୍ରକାର ଆମିଷ ଦ୍ରବ୍ୟଠାରୁ ଦୂରରେ ରହିବା ଆବଶ୍ୟକ। ଯଦି ଆପଣ ଏହି ଦିନ ପୂର୍ଣ୍ଣ ସାତ୍ତ୍ୱିକ ରହୁଛନ୍ତି ତ ଆପଣଙ୍କର ଉପରେ ଭଗବାନଙ୍କର କୃପା ସର୍ବଦା ହିଁ ରହିଥାଏ ଓ କୌଣସି ବି କାମକୁ ପୂରା କରିବାରେ କୌଣସି ବି ବାଧା ଆସିନଥାଏ। ଏବଂ ଆଉ ଏକ ଖାସ୍ କଥା ଏହା କି ମଙ୍ଗଳବାର ଦିନ ରାମ ମନ୍ଦିରକୁ ଯାଆନ୍ତୁ। ଯଦି ଆପଣଙ୍କର କୌଣସି ମନସ୍କାମନା ବହୁତ ଦିନରୁ ଅଧୁରା ରହିଅଛି କିମ୍ବା ଆପଣଙ୍କର ସମ୍ପନ୍ନ ହେଉଥିବା କାର୍ଯ୍ୟରେ କିଛି ବାଧାବିଘ୍ନ ଆସୁଛି ତ ଆପଣ ମଙ୍ଗଳବାରର ଦିନ ରାମ ମନ୍ଦିରକୁ ଯାଆନ୍ତୁ ଓ ନିଜର ଡାହାଣ ହାତର ଆଙ୍ଗୁଠି ଦ୍ୱାରା ହନୁମାନଜୀଙ୍କର ମଥାରୁ ସିନ୍ଦୁର ଆଣି ମାତା ସୀତାଙ୍କର ଚରଣରେ ଲଗାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ବହୁତ ଶୀଘ୍ର ହିଁ ପୂରଣ ହୋଇଯିବ। ମଙ୍ଗଳବାରର ଦିନ ଆଉ ଏକ କଥା ଯାହାକି ଆମମାନଙ୍କୁ ସାବଧାନତା ରହିବା ଆବଶ୍ୟକ କି ମଙ୍ଗଳବାର ଦିନ ଦାଢ଼ି କିମ୍ବା ଚୁଟି ଆଦି କାଟିବା ଅନୁଚିତ ଅଟେ। ପରମ୍ପରା ଅନୁସାରେ ମାନ୍ୟତା ରହିଛି କି ମଙ୍ଗଳବାର ଦିନ ଦାଢ଼ି କି ଚୁଟି ଆଦି କାଟିବା ଠିକ୍ ନୁହେଁ। ଏହାଦ୍ୱାରା ଆପଣଙ୍କୁ ମଙ୍ଗଳ ଦୋଷ ଲାଗିପାରେ। ମଙ୍ଗଳବାରର ଦିନ ନଖ ମଧ୍ୟ କାଟନ୍ତୁ ନାହିଁ। ଏହି ଦିନ ନଖ କାଟିବା ଅଶୁଭ ବିଚାର କରାଯାଏ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆଉ ଏକ କଥା କି ମଙ୍ଗଳବାର ଦିନ ଧାର ଥିବା କିଛି ବି ଜିନିଷ ଘରକୁ କିଣିକରି ଆଣନ୍ତୁ ନାହିଁ। ମଙ୍ଗଳବାର ଦିନ ଘରକୁ ଧାର ଥିବା ଜିନିଷ ଯେପରି ଛୁରୀ ଏବଂ କଇଁଚି ଆଦି କିଣିକରି ଘରକୁ ଆଣନ୍ତୁ ନାହିଁ। ଏହା ସହିତ ଘରେ ଏପରି କିଛି ବସ୍ତୁ ରହିଅଛି ତ ତାହାକୁ ମଙ୍ଗଳବାର ଦିନ ଘରର ଦକ୍ଷିଣ ଦିଗରେ ଆଦୌ ରଖନ୍ତୁ ନାହିଁ। ତେବେ ଜାଣିଲେ ତ ସେହି ସବୁ ଖାସ୍ କଥା ବିଷୟରେ ଯାହାକୁ ଆପଣ ମଙ୍ଗଳବାର ଦିନ କରିବା ଅନୁଚିତ ଅଟେ। ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ।
ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟିଏ କରିଦିଅନ୍ତୁ।